ଆସିଲେ ଓଡ଼ିଶା, ହତାଶ ହେଲେ ବିଜେପି ନେତା। ନବୀନଙ୍କୁ କଲେ ପ୍ରଶଂସା, କହିଲେ ବିକଶିତ ହେଉଛି ଓଡ଼ିଶା। ବିରୋଧୀ ହେଲେଣି ବିଚଳିତ, ନିର୍ବାଚନରେ କରିବେ କ'ଣ? ନିର୍ବାଚନ ଯେତିକି ପାଖେଇ ଆସୁଛି, ବିରୋଧୀଙ୍କ ପାଦ ତଳୁ ମାଟି ସେତିକି ଖସି ଖସି ଯାଉଛି। ବିରୋଧୀ ଯେଉଁ ଡାଳ ଧରୁଛନ୍ତି, ବିରୋଧୀଙ୍କୁ ତାହା ସାଥ ଦେଉନି। ତେଣୁ ବିରୋଧୀଙ୍କ ନିଦ ଏଥର ନିର୍ବାଚନ ପୂର୍ବରୁ ହଜିଗଲାଣି। ରାଜ୍ୟରେ ବିଜେପି ନେତାଙ୍କ ଭିତରେ ତୁ ତୁ ମେ ମେ ଚାଲିଛି। ଆଉ ଏହାରି ଭିତରେ ଯେଉଁ କେତେଜଣ ବିଜେପିର ଟାଣୁଆ ନେତା ସ୍ୱପ୍ନ ଦେଖୁଥିଲେ ରାଜ୍ୟରେ ସରକାର ଗଢ଼ିବାର, ତାହା ଆଉ ପୂରଣ ହେବନି ବୋଲି ଜାଣି ସେମାନେ ବି ନୀରବି ଗଲେଣି। ନିର୍ବାଚନ ପୂର୍ବରୁ ନିର୍ବାଚନୀ ଗଣିତର ଭୁଲ ଭାଲ ସୂତ୍ର ପକାଇ ଦାଗୀ ନେତାଙ୍କୁ ଆଣି ଦଳରେ ମିଶାଇ ବେଶ ଉତ୍ପାତ ହେଲେ ରାଜ୍ୟ ବିଜେପି ନେତା। ଦଳ ପାଇଁ ସେମାନେ କୁଆଡ଼େ ବଳ ଯୋଗାଇବେ ବୋଲି ନେତାଏ ମନେ ମନେ ଲଡ଼ୁ ଖାଉଥିଲେ। ହେଲେ ଲୋକେ କହିଲେ, ବିଜେପିର ଏହି ଗଣିତ କଷା ଏକଦମ ଭୁଲ ପ୍ରମାଣିତ ହେବ। ଜନତା କେବେ ବି ଦାଗୀ ନେତାଙ୍କୁ ଆଉ ଭରସା କରିବେ ନାହିଁ। ତେବେ ଲୋକେ ଏଭଳି ଚର୍ଚ୍ଚା କରିବା ପରେ ବିରୋଧୀଙ୍କ ମନୋବଳ ଦୁର୍ବଳ ହୋଇଯାଇଥିଲା। ହେଲେ ପୁଣି ମନକୁ ବୁଝାଇ ନେଇଥିଲେ କି ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଲେ ଦଳକୁ ବଳ ମିଳିଯିବ। କିନ୍ତୁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଲେ ସତ, ହେଲେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବା ପରେ ବିଜେପି ନେତାଙ୍କ ଭାବନା ଭାବନାରେ ରହିଗଲା। ମୋଦିଙ୍କ ଭାଷଣକୁ ଚାହିଁ ଚାହିଁ ଦିନ ସିନା ଚାଲିଗଲା, ହେଲେ ମୋଦି ବିଜେଡି ସରକାରଙ୍କ ବିରୁଦ୍ଧରେ ପଦୁଟିଏ ମଧ୍ୟ କହିଲେ ନାହିଁ। ପୁଣି ଥରେ ହତାଶ ହୋଇଛନ୍ତି ଓଡ଼ିଶା ବିଜେପି ନେତା। ନିର୍ବାଚନ ସମୟରେ ଓଡ଼ିଶା ଆସି ନବୀନଙ୍କ ପ୍ରଶଂସା କରିଛନ୍ତି ମୋଦି। ଓଡ଼ିଶା ବିକଶିତ ହେଉଛି ବୋଲି କହିବା ସହିତ ଆଗାମୀ ଦିନରେ ଓଡ଼ିଶା ବିକଶିତ ଭାରତର ପ୍ରବେଶ ପଥ ହେବ ବୋଲି କହିଲେ। ତେବେ ନିର୍ବାଚନ ସମୟରେ ମୋଦି ଦୁଇ ଦୁଇ ଥର ଓଡ଼ିଶା ଗସ୍ତରେ ଆସି ସାରିଲେଣି। ହେଲେ ସେ କେବେ ବି ନବୀନ ପଟ୍ଟନାୟକ କିମ୍ବା ତାଙ୍କ ବିଜେଡି ସରକାରଙ୍କୁ ପଦୁଟିଏ ମଧ୍ୟ ବିରୋଧ କରୁନାହାନ୍ତି। କାରଣ ମୋଦି ଜାଣିଛନ୍ତି, ନବୀନ ନିସ୍ୱାର୍ଥରେ ଓଡ଼ିଶାର ବିକାଶ କରୁଛନ୍ତି, ଓଡ଼ିଶାବାସୀଙ୍କ ମଙ୍ଗଳ ପାଇଁ ସବୁବେଳେ ଚେଷ୍ଟା ଜାରି ରଖିଛନ୍ତି। ତେଣୁ ମୋଦି ନବୀନଙ୍କୁ ନିର୍ଦ୍ୱନ୍ଦ୍ୱରେ ପ୍ରଶଂସା କରିବାକୁ ପଛଘୁଞ୍ଚା ଦେଉନାହାନ୍ତି। କିନ୍ତୁ ସେପଟେ ମୋଦିଙ୍କ ଏହି ପ୍ରଶଂସାକୁ ନେଇ ଓଡ଼ିଶା ବିଜେପି ନେତାମାନେ ହତୋତ୍ସାହ ହେବାରେ ଲାଗିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।